ପିଇବ ବୋଲି ସୁନା ଦୋକାନୀ କହିଲାଣି। ଆଉ ଏପଟେ ଗଢା ମଜୁରୀ ଗ୍ରାମକୁ 1000, ଆଉ ସେପଟେ ବାପା ଝିଅକୁ ଆଣି ଜଗିକି ବସିଛି, ଦାଦା ଗହଣା ପିନ୍ଧେଇବ, ଝିଆରୀ ଗାଁକୁ ଯିବ। ଆରେ, ତମର ଯଦି ଟଙ୍କା ଗଛ ଲାଗିଛି ତାହେଲେ ଝଡ଼ଉନ, କିଏ ମନା କରୁଛି? ହେଲେ କହିଦଉଛି, ମୋ ସାନ ଭଉଣୀ ବି ସେତିକି ନବ ଯେତିକି ତମ ଝିଆରୀ ନବ। ଆରେ
ମା, ମା, ବାବୁଙ୍କ ପାଇଁ ଖରାବେଳେ ଖାଇବାକୁ ଯିବନି, ବାବୁ ସିଆଡ଼େ ଖାଇବେ।
ଆଉ ସେମାନେ କିରେ, ହାଁଟା ପରେ ଅନେଇଛୁ କଣ? ହଁ, ତୋ ବାବୁଙ୍କ ବଡ ଭାଇ, ତାଙ୍କ ଝିଆରୀ, ସେମାନେ କୁଆଡେ ଗଲେ?
ତାଙ୍କୁ ତ ମନ୍ଦିର ପାଖେ ଛାଡ଼ିକି ଆସିଲି। କଣ ଗୋଟେ ମାନସିକ ଥିଲା ଯେ ଅନନ୍ତ ବାସୁଦେବ ମନ୍ଦିରରେ ଖାଇବେ ଆଉ ତାପରେ ଫେରିବେ।
ତୋ ବାବୁ ବି ଅନନ୍ତ ବାସୁଦେବ ମନ୍ଦିରରେ ଖାଇକି ଆସିବେ?
ଖାଇଲେ ଖାଇବେ, ଭଗବାନଙ୍କ ପ୍ରସାଦ ମା, ଭାଗ୍ୟରେ ଥିଲେ ମିଳେ।
ଆରେ, ଆମେ କଣ ପାପ କରିଛୁ? ଆମେ ଖାଇବୁ ଘରେ, ସେମାନେ ଖାଇବେ ମନ୍ଦିରରେ? ମୋ ପଛପଟେ କି ସବୁ ସୁଆଙ୍ଗ ଚାଲିଛି, ମୁଁ ସେଇ କଥାଟା ଖାଲି ଭାବୁଛି।
ମା, ମୁଁ କଣ କହୁଥିଲି କି ଆମେ ଯାଇ ମନ୍ଦିରରେ ଖାଇଦେଇ ଆସିବା।
ହଁ, ମୋର ତ ଖାଲି ଜାହାଜ ଚାଲିଛି ନା। ସକାଳୁ ଉଠି ସମସ୍ତଙ୍କ ପାଇଁ ରୋଷେଇ କରୁ କରୁ ପାଣି ମୁନ୍ଦେ ବି ପିଇବାକୁ ସମୟ ପାଉନି। ହେଲେ ଇଏ ଆସନ୍ତୁ ଆଜି। ଯଦି ତମର ବାହାରେ ଖାଇବାର ଥିଲା ତାହେଲେ ମତେ ଜଣେଇଲନି କାହିଁକି? ସେଇ କଥାଟା ପଚାରିବି। ଆରେ, ଲୋକ ଚାଲିଛି ଗୋଟେ।
ମା, ସମୟ ମିଳିଛି, ମୁଁ ଯାଉଛି ଗାଡ଼ିଟା ଧୋଇ ଦେଇ ଆସେ।
ରହ ବା, ତୋ ସହିତ ମୋର ଜରୁରୀ କଥାବାର୍ତ୍ତା ଅଛି। ହଁ, ଏଇଠି ଆରେ ବସୁନୁ।
ମା।
ଆଚ୍ଛା, ଏତେ ପାଠ ସାଠ ପଢି ସହରକୁ ଚାକିରି କରିବାକୁ ଆସିଛୁ, ଏମିତି ଡ୍ରାଇଭର ଚାକିରି କରି ଜୀବନଟା ଚାଲିଯିବ?
ମୁଁ ତ ବାବୁଙ୍କ ଭରସାରେ ପଡ଼ିଛି। ବାବୁ କହିଛନ୍ତି କିଛି ପୋଷ୍ଟ ବାହାରିଲେ ମତେ ରଖିବାକୁ ଚେଷ୍ଟା କରିବେ।
ଚେଷ୍ଟା? ମୁଁ ବାହା ହେଇ ଆସିବା ପରଠାରୁ ମୋ ଭାଇର ଚାକିରି କଥା ମୁଁ ତାଙ୍କୁ ହଜାରେ ଥରେ କହିଥିବି। ମୋ ଭାଇ ବିଚରା ଅପେକ୍ଷା କରି କରି ଶେଷରେ ଗାଁରେ ଗୋଟେ ଡାଲି ଚାଉଳ ଦୋକାନ କରି ବସିଲା ପଛେ ତା ଚାକିରି ହେଇପାରିଲାନି। ଆରେ, ତୋ ବାବୁକୁ ମୋଠୁ ବେଶୀ କିଏ ଚିହ୍ନିଛି? ହଁ, ତୋ ବାବୁ ନା ପରମ ଲୋଭୀ, ଜାଣିଛୁ? ଶୁଣ, ଏଠିକି ଆ। ଆଖି ମୁଜିକି 10 ଲକ୍ଷ ଟଙ୍କା ଆଣି ତୋ ବାବୁଙ୍କ ଆଗରେ ଅଜାଡ଼ି ଦେ, ଦେଖିବୁ ମଲି ମଲି ହେଇ ତ ଚାକିରି କରେଇବେ। ଆଉ ହଁ, ଟଙ୍କାଟା ମୋ ଆଗରେ ଦବୁ, ମତେ ସାକ୍ଷୀ ରଖିକି ଦବୁ, ଦେଖିବା କେମିତି ସେ ତୋ ଚାକିରି ନ କରେଇବେ।
10 ଲକ୍ଷ?
ହଁ।
ପ୍ରତ୍ୟେକ ମାସରେ ବାବୁ ଯୋଉ 10,000 ଟଙ୍କା ଦିଅନ୍ତି, ସେଇତକ ମୋ ନିଧି ସମ୍ପତ୍ତି ମା। ବାପା ବୋଉଙ୍କ ଔଷଧ, ଘର ଖର୍ଚ୍ଚ ଆଉ ସାନ ଭାଇର ପାଠ ପଢା ସବୁ ସେଇଥିରେ। 10 ଲକ୍ଷ ଦେଇ ଚାକିରି କରିବା ଏ ଜନ୍ମରେ ସମ୍ଭବ ନୁହେଁ ମା।
10 ଲକ୍ଷ ଦେଇପାରିବୁନୁ? ତାହେଲେ କଣ କରିବା, କଣ କରିବା? ହଁ, ଆଉ ଗୋଟେ ବାଟ ଅଛି।
କଣ ମା?
ଏଠିକା।
ନା, ନା, ଅସମ୍ଭବ, ମୁଁ ଏମିତି କହିପାରିବିନି।
ସେମିତି ଡ୍ରାଇଭର ହେଇ ରହିଯିବୁ, ନା ବାହା ସାହା ହେଇପାରିବୁ ନା ବାପା ମାଙ୍କୁ ଗଣ୍ଡେ ଖାଇବାକୁ ଦେଇପାରିବୁ। ଆଉ ଯଦି ବା ଭୁଲ ବଶତଃ ବାହା ହେଇଗଲୁ, ତାହେଲେ ତୁ ହବୁ ଡ୍ରାଇଭର ଆଉ ତୋ ସ୍ତ୍ରୀ ସିଏ ହବ ଚାକରାଣୀ, ପର ଘରେ ବାସନ ମାଜିବ। ଆଉ ତୋ ପିଲା ଛୁଆ ହେଲେ ପର ଘରର ଅଇଁଠା ଖାଇ ସେମାନେ ବଡ ହେବେ। ଯଦି ମୋ କଥା ମାନିବୁ ତାହେଲେ ତୋର ଭାଗ୍ୟ ବଦଳିଯିବ। ହଁ। ଶୁଣ।
ଓହୋ, ଆସିଲା ବେଳକୁ ତମ ପାଖରୁ ଫୋନ ନମ୍ବରଟା ରଖିପାରିଲିନି ଯେ ଏତେ ଗୁଡେ ବାଟ ଚାଲି ଚାଲି ଆସିବାକୁ ହେଲା।
ଏକା ଏକା ଆସିଲେ କି? ବଡ ବାବୁ କୁଆଡେ ଗଲେ?
ବାପା ଆଉ ଦାଦା ପା ଖାଇସାରି ଦାଦାଙ୍କର ଅଫିସକୁ ପଳେଇଲେ। ସେଠି ସେମାନେ କଣ ଘର ବାବଦରେ କଥା ହେବେ। ମତେ କହିଲେ ଏଇ ଏତିକି ବାଟ ତ ଚାଲି ଚାଲି ପଳା। ଆଉ ଚାଲି ଚାଲି ମୁଁ ପୁରା ଥକିଗଲିଣି। ହଉ ଛାଡ଼, ନେଲ ନେଲ, ଭୋଗ ନେଲ।
ଆରେ, ମତେ ଡାକିଥିଲେ ମୁଁ ନେଇ ଆସିଥାନ୍ତି।
ଆସିଲା ବେଳକୁ ଫୋନ ନମ୍ବରଟା ଦେଇକି ଆସିଥିଲେ ସିନା।
ମାଗିଥିଲେ ଦେଇଥାନ୍ତି।
ଆଉ ଖାଲିଟାରେ ଯାଇଥିଲେ ବଡ଼ବାବୁ କଣ ଭାବିଥାନ୍ତେ?
ଆଚ୍ଛା, ବାପା ଆଉ ଦାଦା ତ ଫେରୁ ଫେରୁ 5ଟା 6ଟା ହେଇଯିବ। ତମର କଣ ଏବେ କିଛି ଆଉ ଡ୍ୟୁଟି ଅଛି?
ନା, ଏବେ କିଛି କାମ ନାହିଁ।
ତାହେଲେ ମତେ ଟିକେ ବ୍ୟୁଟି ପାର୍ଲର ନେଇଯାଉନ।
Beauty parlour?
ଆମ ଗାଁ ପାଖରେ ଗୋଟେ ଅଛି, ସେ କାମକୁ ନୁହଁ।
ତାହେଲେ ମୁଁ ମାଙ୍କୁ ପଚାରି ଦେଇ ଆସେ।
ଆରେ, ସେ ମନା କରିପାରନ୍ତି। ତମେ ବ୍ୟୁଟି ପାର୍ଲର ଦେଖିନ କି?
ଦେଖିଛି ଯେ, ମାଙ୍କୁ ପରା ସବୁ ସପ୍ତାହରେ ନେଇକି ଯାଏ।
ଚାଲ ଯିବା, ଚାଲ। ଆରେ ଚାଲୁନ। ଆରେ ବାବା, ଚାଲ।
ଔଷଧଟା କାମ କଲା ତାହେଲେ। ଏ ଟୋକା 10 ଲକ୍ଷ ଦେଇଥାନ୍ତା, ସେ ଟୋକିର ବାହାଘର ହେଇଥାନ୍ତା। ଟୋକା ତ ଟଙ୍କା ଦେବାକୁ ମନା କରିଦେଲା, ମେଢାଟା ସେଇଠି ଆଉଜେଇ ଦେଲି, 10-15 ଲକ୍ଷ ରହିଗଲା। ଆରେ, ମୋ ସ୍ୱାମୀଙ୍କ ରୋଜଗାର ଏଇ ଭାଇ ଭକାରୀଙ୍କ ଉପରେ ସରିବ? ଆଉ ମୁଁ କଣ ଭିକ ଥାଳି ଧରି ଭିକ ମାଗିବି? ମା, ମତେ ଦିଟା ଭିକ ଦିଅ, ମା, ମତେ ଦିଟା ଭିକ ଦିଅ, ଭିକ ଦିଅ ମତେ।
ଅନିମା ମ୍ୟାଡ଼ାମ, ଅନିମା ମ୍ୟାଡ଼ାମ।
ନାହାନ୍ତି ରେ ବାପା।
କୁଆଡ଼େ ଗଲେ?
ମତେ କଣ କିଏ କିଛି କହିକି ଯାଉଛି କି ରେ ବାପା? ପୁଅ ପୁଅ ବାଟରେ ଆଉ ବୋହୂ ବୋହୂ ବାଟରେ। ମୁଁ ଯାହା ବୁଢୀ ମଣିଷ ଏ ଘରଟାକୁ ଜଗିକି ବସିଛି।
ଓ, ମୁଁ ଆଜି ଏଇଠି ବସିଲି, ମ୍ୟାଡ଼ାମ ଆସିଲେ ଦେଖା ହେଇକି ଯିବି।
ନାଇଁ ନାଇଁ ରେ ପୁଅ, ସେମାନେ ପରା ବାହାରକୁ ଯାଇଛନ୍ତି, ଫେରୁ ଫେରୁ ନିହାତି 5-7 ଦିନ ଲାଗିଯିବ। ତମେ କଣ ବାପା ଏଇଠି 7 ଦିନ ଯାଏ ବସିକି ରହିଥିବ? କଣ କାମ ଥିଲା ମତେ କହିଦଉନ, ମୁଁ ତାଙ୍କୁ ଜଣେଇଦେବି।
ଓ, ଆପଣଙ୍କ ବୋହୂ ମତେ ଚାକିରି କରିଦେବ କହି 2 ବର୍ଷ ହବ ମୋଠୁ 11 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଯେତେବେଳେ ଆସୁଛି କହୁଛନ୍ତି କଣ ନା, ବାବୁ କହୁଛନ୍ତି 2 ମାସ ଭିତରେ ଚାକିରି ହେଇଯିବ। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ସୁଧ। ମୂଳ ଟଙ୍କାଟା ପାଇଗଲେ ମୁଁ ମୋ ବାଟରେ ଆଉ ସିଏ ତାଙ୍କ ବାଟରେ।
ଏଠି ତ ବାପା ଚାକିରି ବଡ ମହରକ। ଲୋକେ ଗାଡି ଗାଡି ଟଙ୍କା ଦେଇକି ବି ସେମାନଙ୍କର ଚାକିରି ହଉନି, ପଇସା ବୁଡି ଯାଉଛି। ଭାରି ବାପା, ମୋ ବୋହୂକୁ କହିବି, ସେ ତୋର ଭଲ ମନ୍ଦ କଣ ବୁଝିବ।
ଓହୋ, ଘୋଡ଼ା ଚୋପାଟା ବୁଝିବେ।
ଆରେ ବାପା, ତୁ ଏମିତି ରାଗି ଯାଉଛୁ କାହିଁକି ରେ? ଶୁଣୁ, ମୋ ବୋହୂଟା ନା ସୁନା ମୁଣ୍ଡାଟା, 10 ବରଷ ହଉ ପଛେ ସେ ତ ଚାକିରି କରେଇଦବ, ନହେଲେ ପଇସା ଫେରସ୍ତ କରେଇବ। ଆଉ ତୁ ଏମିତି 2 ବରଷଟାରେ ହାଉରା କାଉରା କାହିଁ ହଉଛୁ ବା?
ଏ, ତମ ବୋହୂ ଅତି ବାଜେ ଲୋକ, ମତେ ଠକିଛି, ମୋଠୁ ପଇସା ନେଇଛି। ଅଥଚ ତମ ପୁଅକୁ ଜଣେଇନି ଏଇ କଥାଟା। ସବୁ କଥା ତମ ପୁଅକୁ ଗୋଟି ଗୋଟି କରି ଜଣେଇବି। ଆଉ ଯଦି କିଛି ନହେଲା ଏଇଠି ଥାନାରେ ଏଫଆଇଆର ଦେବି, ଏଫଆଇଆର।
ଆରେ ବାପା, ହେ ଭଗବାନ, ମୁଁ ଏବେ କଣ କରିବି? ବାପା କହିଲେ ଗାଁରେ ଘର ତିଆରି କରୁଛି, ମତେ 10-15 ଲକ୍ଷ ଟଙ୍କା ଦେ। ସେତେବେଳକୁ ଏ ପିଲାଟା ଚାକିରି ଚାକିରି କହି ଘରକୁ ଦୌଡୁଥିଲା। ୟାଙ୍କଠୁ ଲୁଚେଇ ମୁଁ ୟାଠୁ 11 ଲକ୍ଷ ଟଙ୍କା ଆଣି ବାପାଙ୍କୁ ଦେଇ ଦେଇଛି। ଏବେ ଇଏ ଯେମିତି ଅସମ୍ଭାଳ ହେଲାଣି, ମୁଁ ଏବେ କଣ କରିବି? ହେ ଭଗବାନ!
ଭାଇ, ତୁମେ ଯଦି ଭାବୁଥାଅ ସରକାରୀ ଚାକିରିଟେ ପାଇଛି ବୋଲି ମୋ ପାଖେ ଟଙ୍କାର ପାହାଡ଼ ଅଛି, ସେଥିରେ ମୁଁ କିଛି କରିପାରିବିନି ଭାଇ।
ଆରେ, ମୋ କଥା ତୁ ବୁଝୁନୁ କାହିଁକି ଚକ୍ରଧର? ଏଇ ତିଥିରେ ଅବଧାନ କହିଛନ୍ତି, ଏଇ ତିଥିରେ ବାହାଘର ନହେଲେ ଝିଅ ବାହାଘର କରିବା ଅସମ୍ଭବ ହେଇ ପଡିବ।
ଅବଧାନ କଣ ଭଗବାନ, ସେ ମନା କରିଦେଲେ ବାହାଘର ହବନି। ମଝିରେ ଅତି କମରେ ମୋତେ 2 ମାସ ସମୟ ନଦେଲେ ମୁଁ ଦେଇ ନେଇ ମୋ ଝିଅର ବାହାଘର କରିପାରିବିନି।
ମୁଁ କଣ କହୁଥିଲି କି ଭାଇ, ଝିଅ ବାହାଘରଟା ଏତେ ସହଜ କଥା ନୁହଁ। ଛୁଞ୍ଚି ସୂତାଠୁ ଆରମ୍ଭ କରି ଆଳି ଅଳଙ୍କାର କେତେ କଣ ଦରକାର। ଏତେ ସବୁ ଆମ ପାଖରେ ଥିଲେ ତ ହବ।
ଚୁପ୍ କର। କଥା ମଝିରେ କଥା ହେବାକୁ ତମକୁ କିଏ କହିଲା? ଆରେ, ଏଇଟା ଆମ ଭାଇ ଭାଇ ଭିତରେ କଥା। ଯା ଏଠୁ, ଯା।
ହଁ, ମୁଁ ଯଦି ତମର କେହି ନୁହଁ, କିଛି ନୁହଁ, ତାହେଲେ ତମର ମନକୁ ଯାହା ଆସୁଛି ତମେ ସେଇଆ କର। ହେଲେ କହିଦଉଛି, ବେଦିରେ ବସେଇ ଝିଅ ବାହା ଦେବାକୁ ମତେ ଆଦୌ କହିବନି। ଆରେ।
କହିଲୁ? ଆରେ ଝିଅ ବାହାଘର ଦେବାକୁ ହବ ତ ସାନ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଡ଼ ଧରିବାକୁ ପଡିବ। ତୁ ସିନା ଝିଅର ବାପ ହେଇନୁ ବୋଲି ମୋ ମନ କଷ୍ଟ ବୁଝିପାରୁନୁ।
ଭାଇ, ସୌମ୍ୟା କେବଳ ତମ ଝିଅ ନୁହଁ, ଆମ ଝିଅ, ମୋ ଝିଅ। ମୋ ଝିଅର ଦାୟିତ୍ୱ ମୋର। ତମେ ଚୁପଚାପ ବସ ଭାଇ। ମୋ ଝିଅର ବାହାଘର କେମିତି ହବ, କେଉଁ ତିଥିରେ ହବ, କେବେ ହବ, ସେସବୁ ମୋ ଦାୟିତ୍ୱ। ଭାଇ, ତମେ ଗାଁକୁ ଫେରିଯାଅ, ସୌମ୍ୟା ଆମର ଏଇଠି ଥାଉ।
ହଁ, ଠିକ ଅଛି, ମୁଁ ଗାଁକୁ ଫେରି ଯାଉଛି। ହେଲେ ମତେ ଯେମିତି କେହି ନ କହୁ ଝିଅଟା କପାଳ ଫଟା। ବାପା ଯେମିତି ତାକୁ ଜାନି ଯୌତୁକ ଦେଇ ଭଲେ ଭଲେ ହାତକୁ ଦି ହାତ କରିପାରିଲାନି।
ସାଇ ଭାଇ ଖାଇପାରିଲେନି କହିବ ତ ଭାଇ?
ହଁ।
ମୁଁ ବଞ୍ଚିଛି ଭାଇ, ମତେ ଆଉ ବେଶୀ କିଛି କୁହନି କି କଷ୍ଟ ବି ଦିଅନି ଭାଇ।
ମୁଁ ତାହେଲେ ବାହାରି ଯାଉଛି। ସୌମ୍ୟା, ସୌମ୍ୟା, ମୁଁ ଝିଅକୁ କହିଦେଇ ପଳେଇ ଯାଉଛି। ଆରେ ମା ସୌମ୍ୟା!
ସେ ପାର୍ଲର ଯାଇଛି। ଗାଁରେ ରୋଷେଇ ଘରେ ପଶି କଳା କାଠ ପଡି ଯାଇଥିଲା। ମୁଁ ତାକୁ ପାର୍ଲର ପଠେଇଛି ପଇସା ଦେଇକି, ଫେସିଆଲ ହେଇକି ଆସିବ। ରତିକାନ୍ତ ସାଙ୍ଗରେ ନେଇକି ଯାଇଛି।
କଣ ହେଲା? ସେ ଡ୍ରାଇଭର ରତିକାନ୍ତ ସହିତ ମୋ ଝିଅକୁ ଏକା ଏକା ପାର୍ଲର ପଠେଇଛି?
ହଉ ହେଲା। ଆରେ ସୌମ୍ୟା ତମ ଝିଅ, ତମେ ତାକୁ କେମିତି ସଜେଇବ, କେମିତି ବାହା ଦବ, ସେଇଟା ତ ତମର। ମୁଁ ତାହେଲେ ଏବେ ଯାଉଛି। ହଉ, ମୁଁ ବାହାରି ଯାଉଛି।
ଭାଇ, ଟିକେ ଶୁଣ।
ଆରେ ପୁଣି କଣ ହେଲା?
କିଛି ଟଙ୍କା ରଖିଥାଅ ଭାଇ।
ଓ ହଉ ହଉ, ଠାକୁର ତୋର ମଙ୍ଗଳ କରୁ। ସେଠି ତ ଲାଗିଲା, ଆସୁଛି।
ତମ ଝିଅ ତମେ ବାହାଘର କରିବ, କେତେ କଥାଟା କେତେ ସହଜରେ କଥାଟା କହିଦେଇକି ପଳେଇଲେ। ଆରେ ଏଠି ତ ନିଜ ମୁଣ୍ଡର ବୋଝକୁ ଅନ୍ୟ ମୁଣ୍ଡରେ ଥୋଇ ଦେଇ ଖସିଯିବାକୁ ସମସ୍ତଙ୍କର ଇଚ୍ଛା। ଆରେ ତମେ ଯଦି ଝିଅ ଜନ୍ମ କଲ, ଆରେ ପିଲାଦିନ ତା ପାଇଁ ସଜେଇଲନି?
ପାଟିଟା ବନ୍ଦ କରି ପ୍ରଥମେ ମତେ କୁହ, ମୋ ଝିଅକୁ ସେ ଡ୍ରାଇଭର ସହିତ ଏକା ଏକା ପଠେଇବାକୁ ତମକୁ କିଏ କହିଲା?
ଡ୍ରାଇଭର? ହଁ, ନାଇଁ ନାଇଁ, ଡ୍ରାଇଭର। ରତିକାନ୍ତ କେତେ ପାଠ ପଢିଛି ଜାଣିଛ? ଭବିଷ୍ୟତରେ ତମଠୁ ବଡ ଚାକିରି ନ କରିବ ବୋଲି ସେ କଥା କିଏ କହିପାରିବ? ହଁ, ତା ଭଳିଆ ପିଲାକୁ ତମେ ଡ୍ରାଇଭର ବୋଲି କହୁଛ?
ଆରେ ଯାହା ହେଲେ ସେ ବାହାର ପିଲା, ବାହା ବୟସ ଝିଅଟାକୁ ଏକା ଏକା ତା ସହିତ ପଠେଇବା କଣ ଠିକ ହେଲା?
କଣ ଓଇ ହୋଟେଲ ପଳେଇଲ?
ଅରେ ମା!
ଆରେ ମୋ କହିବା କଥା ଏଇଆ ଯେ ଝିଅ ଯଦି ଠିକ ଥିବ ତାହେଲେ କୋଉ ପୁଅ କଣ କରିବ ବା? ମୁଁ ତ ପୁଣି ସବୁବେଳେ ତା ସହିତ ଏକା ଏକା ଯାଉଛି ନା ନାଇଁ? ହଁ? ମୁଁ କଣ ଦେଖିବାକୁ ଭଲ ନୁହଁ? ହଁ?
ଆଚ୍ଛା, ବାহ।
ନା ମତେ ଦେଖିଲେ ଟୋକାଙ୍କ ମନ ଚହଲିବନି?
ହଁ ହଁ ବା।
ଭାଉଜକୁ ନେଇ କେତେ କଣ ସବୁ ଘଟୁଛି ତମେ କଣ ଆଜିକାଲି ଜାଣିନ? ସେ ପାର୍ଲର ପିଲା ପୁରା ସବୁବେଳେ ମୋ ସାଙ୍ଗରେ ସେଲ୍ଫି ନଉଛି, ସେଲ୍ଫି। ଆଉ ଜାଣିଛ, ମୋର ଗୋଟେ 20-22 ବର୍ଷର ପୁଅଟେ ଅଛି ବୋଲି ସେମାନେ ଜମା ବି ବିଶ୍ୱାସ କରୁନାହାନ୍ତି। ସୌମ୍ୟା,
କଣ ହେଲା ସୌମ୍ୟା? ସୌମ୍ୟା, କଣ ହେଲା? ମୋ ଝିଅର କଣ ହେଲା? କଣ ହେଲା ମୋ ଝିଅ? କଣ ହେଲା ସୌମ୍ୟାର?
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କଣ ହେଲା। ହେଲା, ତମେ ବ୍ୟସ୍ତ ହୁଅନି। ସୌମ୍ୟା!
ଆରେ ପଚାରୁଛି ପରା, ମୋ ଝିଅର କଣ ହେଲା? ସୌମ୍ୟାର କଣ ହେଲା?
ସାର୍, ଯାହା ହେଇଯାଇଛି ସେଟା ଭଗବାନଙ୍କ ଇଚ୍ଛା ବୋଲି ଭାବି ନିଅନ୍ତୁ। ସୌମ୍ୟା ସହିତ ଆପଣ ମୋ ବାହାଘର କରିବାକୁ ବାଧ୍ୟ।
ମାନେ?
ମୋତେ ସରକାର ଚାକିରି କରିବାକୁ ବାଧ୍ୟ।
Nonsense! Idiot! Rascal! କୃତଘ୍ନ! ବେଇମାନ! କଣ କଲୁ ସବୁ ସାରିଦେଲ। ମୋ ବଡ଼ ଭାଇ ସାମ୍ନାରେ ମୁଁ କେମିତି ମୁହଁ ଦେଖେଇବି? କି ଉତ୍ତର ଦେବି ଏ କଥାର? ମୋ ଝିଅ ବାହାଘରକୁ ନେଇ ମୁଁ କେତେ ସ୍ୱପ୍ନ, କେତେ ଆଶା, କେତେ ଭରସା, ଗୋଟିଏ ମୁହୂର୍ତ୍ତରେ ତୁ ମାଟିରେ ମିଶାଇ ଦେଲୁ। ମୋ ସାଇ ଭାଇକୁ ମୋ ବଡ଼ ଭାଇ କେମିତି ମୁହଁ ଦେଖେଇବି? ନା ମୁଁ ତୋ ଠାରୁ ଚାକିରି କରେଇ ଦେବି ବୋଲି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଛି, ନା ମୁଁ ତୋତେ ମୋ ଘରେ ତୋତେ ମାଗଣାରେ କାମ କରାଉଛି। ପ୍ରତି ମାସରେ ମୁଁ ତୋତେ ଦରମା ଦଉଛି।
ମ୍ୟାଡ଼ାମକୁ ଧନ୍ୟବାଦ, ସେ ମତେ ବାଟ ବତେଇ ଦେଲେ। ଆଉ ସୌମ୍ୟାକୁ ବି ଧନ୍ୟବାଦ, ସେ ମୋ କଥାକୁ ବିଶ୍ୱାସ କଲା। ଏବେ ମୋ ସ୍ୱପ୍ନ ସତରେ ପରିଣତ ହେବାକୁ ଯାଉଛି। ବହୁତ ଖୁସି ମୁଁ ଆଜି, ମୁଁ ବହୁତ ଖୁସି। ଆଉ ଖୁସି ଏଇଥିପାଇଁ ଯେ ମୋ ସ୍ୱପ୍ନରେ ଡେଣା ଲାଗି ଯାଇଛି, ଡେଣା।